ମୋଦିଙ୍କୁ ହତ୍ୟା ଷଡ଼ଯନ୍ତ୍ର। ନିଜ ଗାଡିକୁ ଡାକି ନେଇ ମୋଦିଙ୍କ ଜୀବନ ବଞ୍ଚାଇ ଦେଲେ କି ପୁତିନ? 45 ମିନିଟ୍ କାର ଭିତରେ ବସି କଣ ଚାଲିଥିଲା କଥୋପକଥନ? ଚୀନରୁ ଫେରିବା ପରେ ହିଣ୍ଟ ମାଧ୍ୟମରେ ଦେଲେ କି ସୂଚନା? ଏସବୁ ଭିତରେ ସିଆଇଏର କଣ ରହିଛି ସମ୍ପର୍କ? ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ରଷିଆର ଇଣ୍ଟେଲିଜେନ୍ସ ୟୁନିଟ୍ ଏବଂ ଭାରତର ଗୋଇନ୍ଦା ବିଭାଗକୁ ମିଳିଥିଲା କି ସୁରାକ? ଏବେ ଏସବୁ କଥା କେମିତି ସାମ୍ନାକୁ ଆସୁଛି? ଯିଏ ମରିଛନ୍ତି ଢାକାରେ, ତାଙ୍କର କଣ ସମ୍ପର୍କ ରହିଛି ଏହି ଷଡ଼ଯନ୍ତ୍ର ପଛରେ? ତେବେ କଣ ସତରେ ଚୀନ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ହୋଇଥିଲା ଏତେ ବଡ଼ ଷଡ଼ଯନ୍ତ୍ର? ଚୀନରେ ମୋଦିଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର, ସେହି ଷଡ଼ଯନ୍ତ୍ର ପୁତିନଙ୍କ ପାଇଁ ବିଫଳ ହୋଇଥିବା କଥା ଏବେ ଗଣମାଧ୍ୟମରେ 2 ଦିନ ହେଲାଣି ଲଗାତାର ପ୍ରଚାର ହେଉଛି। ଅର୍ଗାନାଇଜର ଭଳି ଗୋଟିଏ ଗଣମାଧ୍ୟମ ସଂସ୍ଥା ମୋଦି ହତ୍ୟାର କଥା କହୁଥିବା ବେଳେ କେହି କେହି ଏହାକୁ ବିଭ୍ରାନ୍ତିକର କହୁଛନ୍ତି। ହେଲେ କଣ ରହିଛି ଏହା ପଛର ସତ, ଆସନ୍ତୁ ଜାଣିବା। ଆମେରିକାର ଗୁପ୍ତଚର ସଂସ୍ଥା ସିଆଇଏ ସାରା ଦେଶର ନେତାମାନଙ୍କୁ କ୍ଷମତାଚ୍ୟୁତ କରିବା, ନେତାମାନଙ୍କୁ ହତ୍ୟା କରିବା ଏବଂ ଦେଶମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ବେଶ୍ ଜଣାଶୁଣା। ହେଲେ ଏହି ସଂସ୍ଥାର ଜଣେ ଅଧିକାରୀଙ୍କ ଅଚାନକ ମୃତ୍ୟୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଢାକାର ଏକ ହୋଟେଲରୁ ମୃତଦେହ ଠାବ ପରେ ଭିନ୍ନ ମୋଡ଼ ନେଇଛି ଘଟଣା। ସମୟ ଅଗଷ୍ଟ 31, ମସିହା 2025। ସିଆଇଏ ଚେରିଲ୍ ଜ୍ୟାକ୍ସନଙ୍କ ମୃତଦେହ ଉଦ୍ଧାର ହୁଏ। କୁହାଯାଏ, ବଙ୍ଗଳାଦେଶର ଗୋଟିଏ ସିକ୍ରେଟ ମିଶନ ପାଇଁ ସେ କୁଆଡ଼େ ନିୟୋଜିତ ଥିଲେ। ସଂଯୋଗବଶତଃ ପ୍ରଧାନମନ୍ତ୍ରୀ ମୋଦି ସେହି ସମୟରେ ଚୀନ ଗସ୍ତରେ ଯାଇଥିଲେ। ସାଂଘାଇର ଏସିଆ ଶିଖର ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ଆଉ ଏହି ସମ୍ମିଳନୀର ଅବସରରେ ମୋଦି ଓ ରୁଷ ରାଷ୍ଟ୍ରପତି ମଧ୍ୟରେ 45 ମିନିଟ୍ର ଆଲୋଚନା ହୋଇଥିଲା, ଯାହାର ଫଟୋ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଏହା କୌଣସି ପ୍ରତିବନ୍ଧିତ କକ୍ଷ ଭିତରର ଦୃଶ୍ୟ ନୁହଁ, ପୁତିନଙ୍କ କାର ଭିତରର ଦୃଶ୍ୟ। ଦୁଇ ରାଷ୍ଟ୍ର ନେତା ଏକା ସାଙ୍ଗେ ଆଲୋଚନା କରୁଥିବାର ଏହା ଥିଲା ଏକ୍ସକ୍ଲୁସିଭ ଫଟୋ, ଯାହାଦ୍ୱାରା କି ଭାରତର ଗୋଇନ୍ଦା ସଂସ୍ଥା ଏହା କହିଛି ଯେ ଏହି ଆଲୋଚନା ଦ୍ୱାରା ହିଁ ମୋଦି ହତ୍ୟା ଷଡ଼ଯନ୍ତ୍ର ବିଫଳ ହୋଇଥିଲା। ସେପ୍ଟେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀରେ ସେମିକନ୍ ଶିଖର ସମ୍ମିଳନୀରେ ଭାଷଣ ଦେଉଥିଲେ। ମଜାକରେ କହିଥିଲେ, ମୁଁ ଚୀନ ଯାଇଥିଲି ବୋଲି ଆପଣମାନେ ତାଳି ମାରୁଛନ୍ତି ନା ସୁରକ୍ଷିତ ଭାବେ ଫେରିଆସିଛି ବୋଲି ଆପଣମାନେ ତାଳି ମାରୁଛନ୍ତି? ମୋଦିଙ୍କ ଏହି କଥାକୁ ସନ୍ଦେହ କରି ହତ୍ୟା ଷଡ଼ଯନ୍ତ୍ର କଥାକୁ ସନ୍ଦେହ କରୁଛି ସଂସ୍ଥା। ଯାହା ବି ହେଉନା କାହିଁକି, ନିକଟ ଅତୀତରେ ଭାରତ ଏବଂ ଆମେରିକା ସମ୍ପର୍କ ତିକ୍ତ ହୋଇଛି। ତାରିଫ ମାଡ଼ ହେଉ ଅଥବା ଟ୍ରମ୍ପଙ୍କ ବୟାନ, ଏସବୁ ଆମକୁ କହୁଛି ଶତ୍ରୁଠାରୁ ସତର୍କ ରହିବା ହିଁ ସତର୍କତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।